ସରକାରୀ ପଲିଟେକ୍ନିକ୍ କଲେଜର ନୂତନ କର୍ମଶାଳା ଓ ଏକାଡେମୀ ଗୃହ ବିଧାୟକଙ୍କ ଦ୍ୱାରା ଶିଳାନ୍ୟାସ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଜାମୁଗାଁଠାରେ ଥିବା ସରକାରୀ ପଲିଟେକ୍ନିକ୍ କଲେଜରେ ନୂତନ ଏକାଡେମୀ ଗୃହ ଓ କର୍ମଶାଳା ଗୃହର ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ଶିଳାନ୍ୟାସ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଭବାନୀ ଶଙ୍କର ଉଦ୍ଗାତା, ନାଉଗାଁ ପଞ୍ଚାୟତ ସମିତିର ଅଧ୍ୟକ୍ଷା ତୃଷ୍ଣା ଲେଙ୍କା, ଉପାଧ୍ୟକ୍ଷ ସୁଜିତ ବୁହାଣ, ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ, ପଲିଟେକ୍ନିକ୍ କଲେଜର ଅଧ୍ୟକ୍ଷା କଳ୍ପନା ପାଣିଗ୍ରାହୀ, ଯୁବନେତା ତାପସ ଦାସ, ଯୁଧିଷ୍ଠିର ସ୍ୱାଇଁ, ବିସ୍ମୟାନନ୍ଦ ସ୍ୱାଇଁ, ବିଶ୍ୱରଞ୍ଜନ ମହାନ୍ତି, ଅଙ୍ଗଦ ନାୟକ ଆଦି ଯୋଗ ଦେଇଥିବା ଦେଖାଯାଇଛି।
ସରକାରୀ ପଲିଟେକ୍ନିକ୍ କଲେଜ ବିଭିନ୍ନ ଦ୍ୱନ୍ଦ୍ୱ, ପ୍ରତିଦ୍ୱନ୍ଦିତା, ସମସ୍ୟା ଏଇ ଦେଇ 2 ବର୍ଷର ଅକ୍ଳାନ୍ତ ପରିଶ୍ରମ, ସ୍ୱର୍ଗତ ବିଷ୍ଣୁବାବୁଙ୍କର ଦୀର୍ଘଦିନ ଲଢ଼େଇ ପରେ ଏ ପରିକଳ୍ପନା ହେଲା ଏବଂ ଏଇ କଲେଜଟି ଆମ ଅଞ୍ଚଳରେ ପ୍ରଥମ ଥର ପାଇଁ ଡିପ୍ଲୋମା କଲେଜ ହେଲା। ଆମ ଜିଲ୍ଲାରେ ଡିଗ୍ରୀ ଇଞ୍ଜିନିୟରିଂ କଲେଜ ନାହିଁ କି ଡିଗ୍ରୀ ସରକାରୀ ମହାବିଦ୍ୟାଳୟ ନାହିଁ। ତେଣୁ ଆକୁ ଏ କ୍ଷେତ୍ରରେ ଏଠି ଯେଉଁ ସମସ୍ୟା ରହିଛି, ବିଭିନ୍ନ ସମସ୍ୟା, ଆଜି ତା'ର ଗୋଟିଏ ସୋପାନ ପୂରଣ ହେବାକୁ ଯାଉଛି। କର୍ମଶାଳା ଏବଂ କ୍ଲାସ୍ ରୁମ୍ର ଶିଳାନ୍ୟାସ ହେଲା। ଖୁବ୍ ଶୀଘ୍ର ଏହା ଉଦ୍ଘାଟନ ହେବ। କମ୍ପ୍ଲିଟ୍ ହେଇକରି ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚରଣ ସ୍ୱାଇଁ ମହୋଦୟ ଆସିକି, ତାଙ୍କରି ବିଭାଗର ଏ କାର୍ଯ୍ୟକ୍ରମ, ସିଏ ଆସିକି ଆକୁ ଉଦ୍ଘାଟନ କରିବେ ଏବଂ ପିଲାଙ୍କର ଯେଉଁ ସବୁ ସମସ୍ୟା ରହିଛି, ଏ ସମୟ ପର୍ଯ୍ୟାୟରେ ସବୁ ସମସ୍ୟାର ସମାଧାନ କରାଯିବ।
କେତେ ଟଙ୍କା ବ୍ୟୟ ଅଟକଳ?
ଏ ପାଖାପାଖି ଆପଣ ଫଳକରେ ଦେଖିଥିବେ, ଦୁଇଟି କାର୍ଯ୍ୟକ୍ରମ ପାଖାପାଖି 7 କୋଟି ଟଙ୍କାର ଅଛି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।